ଟାଟା ଷ୍ଟିଲ୍ ପ୍ଲାଣ୍ଟର ଅବଡେଟ୍ ଖବର। 13 ତାରିଖ ଅପରାହ୍ନରେ ହୋଇଥିଲା ଦୁର୍ଘଟଣା। ଘଟଣାର 7 ଘଣ୍ଟା ପରେ ପ୍ଲାଣ୍ଟ ଭିତରକୁ ସାମ୍ବାଦିକଙ୍କୁ ପ୍ରବେଶ କରାଯାଇଛି। 18 ଜଣ ଶ୍ରମିକ ଗୁରୁତର ହୋଇଥିବା ସୂଚନା। ସେମାନଙ୍କ ମଧ୍ୟରେ ଓଡ଼ିଆ, ଅଣ ଓଡ଼ିଆ, କୁଶଳୀ, ଅଣକୁଶଳୀ, ଠିକା ଶ୍ରମିକ ଓ କମ୍ପାନୀ କର୍ମଚାରୀ ଅଛନ୍ତି। 6 ଜଣଙ୍କୁ ସେମି ଆଇସିୟୁରେ ଚିକିତ୍ସା ଚାଲୁ ରହିଛି। 11 ଜଣ କାଜୁଆଲିଟିରେ ଚିକିତ୍ସିତ। ଜଣେ ଶ୍ରମିକ ସଙ୍କଟାପନ୍ନ, ତାଙ୍କ ନାମ ଜଗବନ୍ଧୁ ସ୍ୱାଇଁ ବୋଲି ଜଣାପଡ଼ିଛି। ଫ୍ୟାକ୍ଟ୍ରି ଓ ବଏଲର୍ସ ଡେପୁଟି ଡାଇରେକ୍ଟର ଦ୍ୱାରା ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ସମସ୍ତଙ୍କର ଶତକଡ଼ା 60 ଭାଗ ପୋଡ଼ି ହୋଇ ଆହତ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ମୁହଁ, ହାତ, ଛାତି ଓ ପେଟରେ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଘଟିଛି। ଯେଉଁମାନେ ଏବେ ଆଇସିୟୁରେ ଅଛନ୍ତି, ସେମାନେ ମୃତ କି ଜୀବିତ, ପରିବାର ଲୋକ ସନ୍ଦେହ ଘେରରେ। ଉତ୍ତେଜନାକୁ ଆଖି ଆଗରେ ରଖି ସ୍ପଷ୍ଟ କରିନାହାନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଯଦି 18 ଜଣ ଆହତ ହୋଇଥିଲେ, ତାହେଲେ ଗଣମାଧ୍ୟମ ପ୍ରତିନିଧି ଓ ଜନପ୍ରତିନିଧିଙ୍କୁ ଭିତରକୁ ଛାଡ଼ିବାରେ ସମସ୍ୟା କେଉଁଠି ଥିଲା, ସେ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ 2013 ମସିହାରେ ଭୂଷଣ କମ୍ପାନୀରେ ହୋଇଥିବା ଦୁର୍ଘଟଣାର ସାର୍ବଜନୀନ କରାଯାଇନଥିଲା। ସେତେବେଳେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ 2012, 2011, 2010, 2009, 2008, 2007 ଜୀବନ ଯାଇଥିଲା। ଟାଟା ହାତକୁ କମ୍ପାନୀ ଆସିବା ପରେ କାରଖାନାରେ ବିପଦଜନକ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଶ୍ୱିନୀ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। କାରଖାନାର ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ଦୁଃଖଦ ଘଟଣା ହୋଇଥିବା ଆହତ ପରିବାର ସମ୍ପର୍କୀୟମାନେ ମୁହଁ ଖୋଲିଛନ୍ତି।
ଆଜି ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳରେ ଯେଉଁ ଇନସିଡେଣ୍ଟ ଗୋଟେ ହେଇଛି, ଯେଉଁଟାକି ଆପଣଙ୍କର ଷ୍ଟିମ୍ ଲିକେଜ୍ ହେଇଛି, around 1 to 1:30 PMରେ ହେଇଛି।
ପ୍ରତିଦିନ ଘୁଞ୍ଚେଇଲ ଟିକେ। ହଁ।
ସେଥିରେ ଆମର ଟୋଟାଲ୍ 18 ଜଣ ଯେଉଁଟାକି ବର୍ନ ଇଞ୍ଜୁରି ଅଛନ୍ତି। ବର୍ନ ମାନେ ପୋଡ଼ା, ଯେଉଁ ଆମର ଯେଉଁଟା ବାହାରୁଛି, କେଉଁଟା ଆମର ଷ୍ଟିମ୍ ବାହାରିଲା ପରେ ଯେଉଁଟା ବାହାରୁଛି। 18 ଜଣ, 18 ଜଣ ଯାକକୁ 17 ଜଣ ଆକ୍ଚୁଆଲି ହେଇଛନ୍ତି ଇଞ୍ଜୁରି, ଆଉ ଜଣେ ତାର କ'ଣ ହେଇକି ତାକୁ ଗୋଟେ ସାଇକୋଲୋଜିକାଲ ସେ ଡିପ୍ରେସନ୍ ପଡ଼ୁଛି। 18 ଜଣ, 18 ଜଣଙ୍କୁ ଆମର ତାକୁ ସବୁ ଅଶ୍ୱିନୀ ହସ୍ପିଟାଲକୁ ରେଫର କରାହେଇଛି ସମସ୍ତଙ୍କୁ। ଯେହେତୁ ତାଙ୍କ ଭିତରୁ 6-7 ଜଣଙ୍କର ଟିକେ ଅଛି ମେଜର ଇଞ୍ଜୁରି ଅଛି, ଆଉ ଜଣେ ଲୋକ କେବଳ ସେ କ୍ରିଟିକାଲ ଆଇସିୟୁରେ ଅଛି, କ୍ରିଟିକାଲ ଇଏରେ ଅଛି ଜଣେ। ତା ପାଖାପାଖି 90 ପ୍ଲସ୍ 90 ଇଞ୍ଜୁରି ଅଛି, 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ପଡ଼ିଯାଇଛି। ତେଣୁ ତାକୁ ଆଇସିୟୁରେ ଅଛି। ଆଉ ମଧ୍ୟ ସେମାନେ କହୁଛନ୍ତି ଆଉ ତିନି ଚାରି ଜଣ ମଧ୍ୟ ଆଇସିୟୁ ରଖିବେ। ମୋଟାମୋଟି ସେ ଯେଉଁ ଗୋଟେ ଲୋକଙ୍କର ଯେଉଁ ଅଛନ୍ତି 90%, ତାଙ୍କ ବ୍ୟତୀତ ଅନ୍ୟମାନେ ପ୍ରାୟ ସମସ୍ତେ ନର୍ମାଲ ଅଛନ୍ତି। ଷ୍ଟିଲ୍ ଆମେ ଡକ୍ଟରଙ୍କ ସହିତ କଥା ହେଲୁ, ଅଶ୍ୱିନୀ ଯେଉଁ ହସ୍ପିଟାଲ ଡକ୍ଟରଙ୍କ ସହିତ କଥା ହେଲୁ। ଆମେ ଏସ୍ପି ଥିଲେ, ଆମେ ଥିଲୁ, ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲୁ। ଯେଉଁ ଜାଗାରେ କ'ଣ ଇନସିଡେଣ୍ଟ ସ୍ପଟ୍ ଭିଜିଟ୍ କରିଥିଲୁ। ସେଟା ବହୁତ ଉପରକୁ ଅଛି, ଯେହେତୁ ସେ ମାନେ ସେଫ୍ଟି ଜୋନ୍ ଅଛି, ସେଟାକୁ ବାହାରୁ ମାନେ ଇଏକୁ ଯିବାଟା କଷ୍ଟ, ଗରମ ପୁରା ଅଛି, ଷ୍ଟିମ୍ଟା ଅଛି, ସେଥିପାଇଁ। ଆଉ ଜଣେ ଯେଉଁ ଲୋକ 90% ଯେଉଁ ଲୋକଟା ହେଇଛି, ସେ ଯେଉଁ ଜଗବନ୍ଧୁ ସ୍ୱାଇଁ ବୋଲି ସେ ଲୋକର ନାମ, ତାକୁ ମଧ୍ୟ ଆମେ ଡକ୍ଟର ସହିତ କଥା ହେଲୁ, ତାକୁ ପ୍ରପର ତାକୁ ଟ୍ରିଟମେଣ୍ଟ ହେବା ପାଇଁ। ବାକି ମୋଟାମୋଟି ଉପରେ ଆମେ ତାକୁ ଦେଖୁଛୁ। ଯେଭଳି ଆମେ ଟାଟା ଷ୍ଟିଲ୍କୁ ଆମେ କହିଛୁ, ଅଥରିଟିକୁ କହିଛୁ, ଏଜ୍ ମ୍ୟାକ୍ସିମମ୍ ଏଜ୍ ପସିବଲ୍ ଯେମିତି କାହାରି କିଛି ଅସୁବିଧା ନ ହୁଏ, ସେଥିପାଇଁ ତାଙ୍କର ଦାୟିତ୍ୱ ନେବା। ଦେଖିବା, ଦେଖନ୍ତୁ, ମୁଁ ତ ଆମର ଦେଖୁଛୁ ଯେଉଁ ଟାଇପ୍ର ହେଇଛି, ଆମେ ଯେଉଁ ଟାଇପ୍ର ହେଇଛି ଆଜିର ଇନସିଡେଣ୍ଟଟା ନିଶ୍ଚିତ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ମୁଁ ଆଶା କରିବି ଇନ୍ ଫ୍ୟୁଚର୍ ଏତେ ରିପିଟ୍ ନ ହୁଏ, ଏଭଳିଆ ଜିନିଷ ନ ହଉ।
ଚିଫ୍ କର୍ପୋରେଟ୍ ସର୍ଭିସେସ୍। ଗୋଟାଏ ବେଳେ ଇନସିଡେଣ୍ଟ ହେଲା ପରେ ଆମେ ହ୍ୱାଇଲ୍ ଆମର ଡକ୍ଟର୍ସ ଟିମ୍ ମାନେ କାମରେ ଲାଗିଲା ବେଳକୁ ଆମେ ଜିଲ୍ଲାପାଳ ମହୋଦୟ ଆଉ ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ରେ ଇନଫର୍ମ କଲୁ ଏ ଇନସିଡେଣ୍ଟ ହେଇଛି। ଜିଲ୍ଲାପାଳ ନିଜେ ଆସିଲେ, ସାଇଟ୍ ଭିଜିଟ୍ କଲେ, ନିଜେ ଦେଖିଲେ ଆଉ କ'ଣ ସାଇଟ୍ ଯେଉଁଠି ଇନସିଡେଣ୍ଟ ହେଇଥିଲା। ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ନିଜେ ଗଲୁ, ଜିଲ୍ଲାପାଳ ନିଜେ ଦେଖିଲେ। ତାପରେ ଆମର ଡକ୍ଟର ଟିମ୍, ଆମର ଯେଉଁ ଅଶ୍ୱିନରେ ଯେଉଁ ଅଛନ୍ତି, ଡକ୍ଟରଙ୍କ ସାଙ୍ଗେ କଥା ହେଲେ। ସୋ ଟୋଟାଲ ଫିଗର ହେଉଛି ଆମର 17 ବର୍ନ ଇଞ୍ଜୁରି, ଜଣେ ସିରିୟସ୍ ଅଛନ୍ତି ଆଉ ଜଣେ ପ୍ୟାନିକ୍ ଆଟାକ୍ରେ ଇଏ ହେଇଥିଲା।
ଆଇସିୟୁରେ ସାର୍ କେତେ ଜଣ ଅଛନ୍ତି?
ନାଇଁ, ଆଇସିୟୁରେ ବର୍ତ୍ତମାନ ଜଣେ ସିରିୟସ୍ ପୋଜିସନରେ ଅଛନ୍ତି। 17 ଜଣଙ୍କ ଗୋଟେ ଗୋଟେ ଟ୍ରିଟମେଣ୍ଟ ହେଇକି ସେମାନେ ଡକ୍ଟର ମାନେ ଅଶ୍ୱିନୀ ହସ୍ପିଟାଲ।
କେଉଁ ପରିସ୍ଥିତିରେ ହେଲା ସେଠି? ସେଫ୍ଟି ମେଜର୍ସ କେତେ ନିଆ ହେଇଥିଲା?
ଦେନ୍ ମ୍ୟାଡ଼ାମ୍, ଆମର ଗୋଟେ ସେଠି ଷ୍ଟିମ୍ ପାଇପ୍ ଲାଇନ୍ରେ ରିପେୟାର ଚାଲିଥିଲା, ଏଠି ଭଲ୍ଭରୁ ଲିକ୍ କଲା। ଅଲ୍ ସେଫ୍ଟି ପ୍ରୋଟୋକଲ୍ ନେଇ, ବିନା ସେଫ୍ଟି ପ୍ରୋଟୋକଲ୍ରେ କାମ କରେନି ଟାଟା ଷ୍ଟିଲ୍।
ଯଦି ରିପେୟାର ଚାଲିଥିଲା, ସେଠିକି ଅନ୍ୟମାନଙ୍କୁ କାହିଁକି ଆଲାଉ କରାଗଲା?
ନାଇଁ, ସେଇ ଜାଗାରେ ଯେତିକି ଲୋକ କାମ କରୁଥିଲେ କର୍ଡନ ଅଫ୍ ହେଇକି କାମ ହେଉଥିଲା। ତ ମାନେ କେଉଁ ପରିସ୍ଥିତିରେ ଇନସିଡେଣ୍ଟ ହେଲା, ଏବେ ଆମର ଟେକ୍ନିକାଲ ଟିମ୍ ସାଙ୍ଗେ deputy director factory and boiler ଆସିଛନ୍ତି। ସେମାନେ ଇନଭେଷ୍ଟିଗେଟ୍ କଲା ପରେ ଏକ୍ଜାକ୍ଟ ଗ୍ରାଉଣ୍ଡ ରିଜନଟା ଜଣାପଡ଼ିବ। ଏଇଟା ନର୍ମାଲ କାମ ସବୁବେଳେ ହୁଏ, ଆଜି ଇନସିଡେଣ୍ଟଟା ହେଇଛି।
ଏଇଟା କ'ଣ ଆନୁଆଲ ମେଣ୍ଟେନାନ୍ସ ଥିଲା?
ଏଇଟା ସବୁ ଜିନିଷର ଗୋଟେ ପିରିୟଡ଼ିକ୍ ମେଣ୍ଟେନାନ୍ସ ଥାଏ, ଏଇଟା ପିରିୟଡ଼ିକ୍ ମେଣ୍ଟେନାନ୍ସର ପାର୍ଟ।
ସାର୍, ଗଣମାଧ୍ୟମ ପ୍ରତିନିଧି କାହିଁକି ଦୂରରେ ରଖାଯାଉଛି?
ନାଇଁ, ଶୁଣନ୍ତୁ, କି ପ୍ରତିନିଧିଙ୍କୁ ଦୂର ରଖିବା ନାହିଁ। ଗୋଟେ କେତେଟା ଆଜ୍ଞା ଷ୍ଟାଚୁଟାରୀ ପ୍ରୋସେସ୍ ଅଛି, ସେଇଟାକୁ ଆମେ ଫିଲ୍ଅପ୍ କରିବା କଥା। ଆଗେ ଆଜ୍ଞା ଆମେ ଜିଲ୍ଲା ଅଧିକାରୀ ଇନଫର୍ମ କରିବା ଦରକାର, ଆମେ ଆଜ୍ଞା ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ବାଲାଙ୍କୁ ଇନଫର୍ମ କରିବା ଦରକାର। ଆଉ ଜିଲ୍ଲା ଅଧିକାରୀ ରଖିବେ, ଆମେ କହିନଥାନ୍ତୁ ଏଠି କାହାକୁ।
ଇନଫର୍ମେସନ ସରିଲାଣି, ଆମକୁ ଛାଡ଼ିବେ କି ସେ ଜାଗା ଉପରକୁ?
କୋଉଠିକୁ?
ସେଇ ଜାଗା ସାର୍ ରେଷ୍ଟ୍ରିକ୍ଟେଡ୍ ଏରିଆ ବର୍ତ୍ତମାନ।
ତାହେଲେ ଆପଣ ତ ଭିଜୁଆଲ ଯଦି ନେଇଛନ୍ତି, ଆମକୁ ଦିଅନ୍ତୁ।
ସେଇ ଜାଗା ରେଷ୍ଟ୍ରିକ୍ଟେଡ୍ ଏରିଆ ଆଜ୍ଞା।
ଆପଣ ଯଦି ନେଇଛନ୍ତି, ଭିଜୁଆଲ ସେୟାର କରନ୍ତୁ।
ନାଇଁ ସାର୍, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସେଇ ଜାଗା restricted area as per the Government of Odisha provision, it is restricted area ବର୍ତ୍ତମାନ।
ସାର୍, ଦୁଇ ଜଣ ଅଧିକାରୀ ବୋଧେ ଆହତ ହେବା କଥା କୁହାଯାଉଛି, ସେଥିରେ କ'ଣ ଦୁଇ ଜଣ ଅଧିକାରୀ ଅଛନ୍ତି କମ୍ପାନୀର?
ଡେପ୍ଟ ହଁ, କେଉଁଥିରେ କମ୍ପାନୀର ଅଧିକ ବହୁତ ବହୁତ ମାନେ କମ୍ପାନୀ ଅଧିକାରୀ ଆଉ କଣ୍ଟ୍ରାକ୍ଚୁଆଲ ୱାର୍କର ଦୁଇ ଜଣ ଗ୍ରୁପ୍ ଅଛନ୍ତି ମିଶିକି।
ସମୟ 1 ପାଖାପାଖି ଗୋଟେ ଦୁର୍ଘଟଣା ଘଟିଛି ଟାଟା ଷ୍ଟିଲ୍ ଫ୍ୟାକ୍ଟ୍ରି ଭିତରେ। ତାହା ଯାହା କୁହାଯାଉଛି, ତାଙ୍କର ବ୍ଲାଷ୍ଟ ଫର୍ନେସ୍ ଯେଉଁ ଷ୍ଟିମ୍ ପାଇପ୍ କନେକ୍ସନ୍ ଅଛି, ତାର ଗୋଟେ ଭଲ୍ଭ କାମ ପାରୁନଥିଲା ବୋଲି ସେମାନେ ତାଙ୍କ ମେକାନିକ୍ ଡକେଇଥିଲେ, ଯେଉଁମାନେ ସେଇଥିରେ ସ୍କିଲ୍ଡ ସେ ଲୋକ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ କିଛି ସ୍କିଲ୍ଡ ଲେବର, ଲୋକାଲ୍ ଲେବର ମିଶିକି କଲାବେଳେ ହଠାତ୍ ସେ କହିବା କଥା, ସେଇ ଯେଉଁ ଭଲ୍ଭଟା କାମ କରୁ, ସେଇ ଭଲ୍ଭ ହଠାତ୍ ଲିକେଜ୍ ଆରମ୍ଭ ହେଲା ଜୋରରେ। ଯେହେତୁ ବହୁତ ପ୍ରେସର୍ ଥାଏ, ବହୁତ ଜୋରରେ ଗ୍ୟାସ୍ ଲିକେଜ୍ ହେଇଥିଲା। ପାଖରେ ଥିବା ଲୋକ ବହୁତ ଟିକେ ଅଧିକା ଇଞ୍ଜୁରି ହେଲେ। ପାଖାପାଖି ଯେଉଁ 17-18 ଜଣ ଥିଲେ, ସମସ୍ତେ ଇଞ୍ଜୁରି ହେଲେ ଏବଂ ଜଣେ 18 ନମ୍ବର ଲୋକ, ଯାହାକୁ ଯିଏ ସୁପରଭାଇଜର ଭଳି ଥିଲା, ତାର ଟିକେ ବିପି ହେଇଥିଲା, ସେ ପଡ଼ିଗଲା। କାରଣ ସମସ୍ତ 18 ଜଣ ଯାକଙ୍କୁ ସେମାନଙ୍କୁ ସିଫ୍ଟ କରିଛନ୍ତି ଅଶ୍ୱିନୀ ହସ୍ପିଟାଲକୁ। ତା ଭିତରୁ ଜଣଙ୍କ ଅବସ୍ଥା ଟିକେ ଗୁରୁତର ଅଛି, ଯାହାକୁ ଆଇସିୟୁରେ ଅଛି। ସେମାନେ ମଧ୍ୟ କହୁଛନ୍ତି, ଡାକ୍ତରଙ୍କ ସାଙ୍ଗରେ କଥା ହେଲା ପରେ ଅଶ୍ୱିନୀ, ସେ କହୁଛନ୍ତି ଆଉ 4-5 ଜଣ ମଧ୍ୟ ଆଇସିୟୁରେ ଆମେ ରଖିବୁ। ବାକି ସମସ୍ତ ନର୍ମାଲ ଇଞ୍ଜୁରି, ଅନ୍ୟମାନଙ୍କ କମ୍ ଇଞ୍ଜୁରି ଅଛି। ଜଣଙ୍କ ମଧ୍ୟ ହାତ ଫ୍ରାକ୍ଚର ହେଇଛି ପଡ଼ିଯାଇକି। ସମସ୍ତ ଟ୍ରିଟମେଣ୍ଟ କରୁଛନ୍ତି। କର୍ତ୍ତୃପକ୍ଷ ସମସ୍ତ ଟ୍ରିଟମେଣ୍ଟ କରି ସେମାନେ ବହନ କରି ତାଙ୍କର ଯାହା ଭଲ ମନ୍ଦ ବୁଝିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡେପୁଟି ଡାଇରେକ୍ଟର ପହଞ୍ଚି ସେ ମଧ୍ୟ ଦେଖୁଛନ୍ତି କ'ଣ ପାଇଁ ଦୁର୍ଘଟଣା ହେଲା ଏବଂ ଯାହା ଯେଉଁ ଘଟଣାରେ ହେଇଛି, ବହୁତ ଉପରେ ହେଇଛି। ସେ ପ୍ରାୟ 3 ମହଲା ଭଳିଆ ଜାଗାଟା ଅଛି। ଆମେ ଯାଇଥିଲୁ ଯେ ଜାଗାକୁ, ସେ ଜାଗାଟା ଏବେ କଭର କରି ବନ୍ଦ କରାହେଇଛି, ଅନ୍ୟମାନଙ୍କୁ ରେଷ୍ଟ୍ରିକ୍ଟ କରାହେଇଛି। ତାଙ୍କର ଏକ୍ସପର୍ଟ ପହଞ୍ଚିଲା ପରେ ସେ ଯାହା ମତାମତ ଦେଲା ପରେ କରାଯିବ।
ସାର୍, ପୋଲିସର ସାର୍ କ'ଣ ଭୂମିକା ରହିବ ଏଇ ଯେଉଁ ଦୁର୍ଘଟଣା ପାଇଁ?
ତ ଦୁଇ ଜଣ ଅଧିକାରୀ।
ହଁ, ଯଦି ସେଥିରେ କାହାର ବି ଅସାବଧାନ ଥିବ, କାହାର କିଛି ଦୋଷ ଦୁର୍ବଳତା ଥିବ, କାହାର କ୍ରିମିନାଲ କନସ୍ପିରେନ୍ସ ଥିବ, ନିହାତି ତଦନ୍ତରେ ଯଦି ଏନକ୍ୱାରୀରେ ବାହାରିବ, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thanks sir.
Okay.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ସମାଚାର।